ଜନସେବା କେନ୍ଦ୍ର ଉଦ୍ଘାଟିତ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକ କନିସିହାଟ ଏନ୍ଏଚ୍ ପାର୍ଶ୍ୱ ଚିକଲମା କମ୍ପ୍ଲେକ୍ସଠାରେ ଏକ ଜନସେବା କେନ୍ଦ୍ରର ଶୁଭାରମ୍ଭ ହୋଇଛି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସବୁ କାମ ଡିଜିଟାଲ ମାଧ୍ୟମରେ ହେଉଥିବାରୁ ଗ୍ରାମାଞ୍ଚଳ ଲୋକେ ସରକାରୀ ସେବା ଓ କାର୍ଯ୍ୟ ସେବା ପାଇବାରୁ ଯେପରି ବଞ୍ଚିତ ନ ହେବେ, ତାହାକୁ ଦୃଷ୍ଟିରେ ରଖି ଏକ ଜନସେବା କେନ୍ଦ୍ରର ଶୁଭାରମ୍ଭ କରାଯାଇଥିବା ପ୍ରୋପାଇଟର ଆଶୁତୋଷ ପାଣି ସୂଚନା ଦେଇଛନ୍ତି। ଯାହା ସୂଚନା ମିଳିଛି, ଲୋକଙ୍କୁ ଜମିପଟ୍ଟା, ଡ୍ରାଇଭିଂ ଲାଇସେନ୍ସ, ଆଧାର କାର୍ଡ, ପାନ୍ କାର୍ଡ, ଆୟ ପ୍ରମାଣପତ୍ର, ବ୍ୟାଙ୍କ ସେବା, ଇଲେକ୍ଟ୍ରିକ୍ ବିଲ୍, ଯାନବାହନ ବୀମା, ଛାତ୍ରବୃତ୍ତି ଆବେଦନ, ବିଭିନ୍ନ ପ୍ରମାଣପତ୍ର ପାଇଁ ଏହି କେନ୍ଦ୍ର ମାଧ୍ୟମ ଭଳି ଲୋକଙ୍କୁ ସେବା ଯୋଗାଇବ ବୋଲି କୁହାଯାଉଛି। ଏହି କେନ୍ଦ୍ର ଶୁଭାରମ୍ଭ ହେବା ପରେ ଆଖପାଖ ଲୋକେ ଆଶ୍ୱସ୍ତି ପ୍ରକାଶ କରିଛନ୍ତି। ବ୍ରହ୍ମପୁରରୁ ବିଭୂତିଭୂଷଣ ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ଜୟ ଜଗନ୍ନାଥ। କନିସିହାଟ NH 5 main road ଠାରେ ଆମର ରୁଦ୍ର ନେଟୱାର୍କ ଆଜି ଓପନିଂ ହେଇଛି। ଆଉ ସେଥିରେ ଆମର ମୁଖ୍ୟ ଅତିଥି ରୂପେ ଆମର ଗୋପୀ ବାବୁଙ୍କୁ ଡକାଯାଇଛି। ଆଉ ଏଥିରେ ଏଇ ଆମର ହେଉଛି କମ୍ପାନୀ ହେଉଛି ରାମଜୀ ପ୍ରୋଜେକ୍ଟ ପ୍ରାଇଭେଟ ଲିମିଟେଡ୍। ସେଥିରେ ଆମର ମ୍ୟାନେଜିଂ ଡିରେକ୍ଟର ମଧ୍ୟ ଆସିଛନ୍ତି ମ୍ୟାମ୍, ଆଉ ଡିରେକ୍ଟର ବି ଅଛନ୍ତି, ଆଉ ତା ସହିତ ମୁଁ ବି ଡିରେକ୍ଟର ଅଛି। ଆଉ ଆମେ ଏଇ ରାମଜୀ ପ୍ରୋଜେକ୍ଟ ଲିମିଟେଡରେ ପ୍ରଥମେ ଆମେ ଏଇ ଏରିଆରେ, ଆମେ ଏଇ ଅଞ୍ଚଳରେ ଆମେ ୟାଙ୍କୁ ସାର୍ଙ୍କୁ ଦେଇଛୁ, ଯାହାର ତା ନାଁ ହେଉଛି ଆଶୁତୋଷ ପାଣି। Is ଅ ବ୍ୟାଙ୍କର। ସେ ଜଣେ ବ୍ୟାଙ୍କର ଅଛନ୍ତି ଆଉ ଅଲରେଡ଼ି ବହୁତ ଭଲ ଉନ୍ନତ ମାନର କାମ କରିବା ପାଇଁ ଆମେ ବହୁତ ଆଶା ରଖିଛୁ ତାଙ୍କଠାରୁ। ଆଉ ଏଥିରେ ସିଏ ଲୋନ୍ ତ ବହୁତ କିଛି ଭଲ କରିପାରିବେ। ଲୋନ୍ ସେକ୍ଟର ବହୁତ ସେଗମେଣ୍ଟରେ ତାଙ୍କେ ବହୁତ ଭଲ ଜାଣିଛନ୍ତି। ତା ସହିତ ଏ ଏରିଆରେ ଜନସେବା କେନ୍ଦ୍ର ତ ବହୁତ ଅଛି, କିନ୍ତୁ ଆପଣମାନେ ଅତି ସୁଲଭ ଦରରେ ଏଠାରେ ଆଉ ଉଚିତ ମୂଲ୍ୟରେ ଆଉ ଉଚିତ ଜିନିଷ ବି ପାଇପାରିବେ। ସମସ୍ତେ ଏଠାକୁ ଆସନ୍ତୁ ଆଉ ଜନସେବା କେନ୍ଦ୍ରରେ ସମସ୍ତେ ଆଜି ଓପନିଂ ହେଉଛି, ସମସ୍ତେ ଆସନ୍ତୁ, ସେଥିପାଇଁ ବି ଆମର ଅନୁରୋଧ କରାଯାଉଛି। ଆଉ ତା ସହିତ ଆମର ଯିଏକି ଆମର ଅଞ୍ଚଳରେ ବି ବହୁତ ଲୋକମାନେ ଆସିଛନ୍ତି ଆଜି ବୁଲିବାକୁ ଏଠାକୁ, ଆଉ ସମସ୍ତେ ଯାଇଛନ୍ତି, ଦେଖିକି ଯାଇଛନ୍ତି। ଆଉ ନୂତନ ନୂତନ ଜିନିଷ ଯେଉଁଟାକି ଆମେ ଆରମ୍ଭ କରିଛୁ, ଆଉ ସେଇଗୁଡ଼ାକୁ ମଧ୍ୟ ଆପଣମାନେ ଜାଣନ୍ତୁ।